ଚାଷୀଙ୍କ ଦର୍ପଣ ତହସିଲ ଘେରାଉ। ଆଞ୍ଚଳିକ କୃଷକ ସଂଗ୍ରାମ ସମିତି ଆନୁକୂଲ୍ୟରେ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅନ୍ତର୍ଗତ କଳାଶ୍ରୀ, ଚାରିନଙ୍ଗଳ, ପଲେଇ, ପାଟରାଜପୁର, ମାତକାତପୁର, ବରଦା, ପଣସୁଧା, ସୁଙ୍ଗୁଡ଼ା ଏବଂ ଦର୍ପଣଗଡ଼ ରାଜସ୍ୱ ଗ୍ରାମ ଚାଷୀଙ୍କର ବିଭିନ୍ନ ଦାବି ନେଇ ତହସିଲ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଦୀର୍ଘ 92 ବର୍ଷ ହେଲା କୌଣସି ରେକର୍ଡ ସଂଶୋଧନ ନ ହେବା ଫଳରେ ଜମି ଖରଡ଼ି ବିକ୍ରି ନ ହୋଇପାରିବା, କୃଷି ଋଣରୁ ବଞ୍ଚିତ ହେବା, ଦାଖଲ ଖାରଜ ମୋକଦ୍ଦମା ଫଇସଲା ନ ହୋଇପାରିବା, ଛାତ୍ରଛାତ୍ରୀମାନଙ୍କର ଆବଶ୍ୟକୀୟ ପ୍ରମାଣପତ୍ର ନ ପାଇପାରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଫସଲ କ୍ଷତିପୂରଣରୁ ବଞ୍ଚିତ ହେଉଥିବା ଆଦି ସମସ୍ୟା ସମ୍ପର୍କରେ ଦର୍ପଣ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ସମୟରେ ତହସିଲଦାର ନିଜର କର୍ମଚାରୀ କାମ ଥିବା ଦର୍ଶାଇଥିଲେ, କିନ୍ତୁ ଏହିସବୁ ସମସ୍ୟାର ସମାଧାନ ନିମନ୍ତେ ପ୍ରୟାସ ଜାରି ରହିବ ବୋଲି ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଥିଲେ। ଏହିସବୁ ସମସ୍ୟାର ତୁରନ୍ତ ସମାଧାନ ନହେଲେ ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବଡ଼ଚଣାର କଂଗ୍ରେସ ନେତା ଅଜୟ ସାମଲ ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ବରିଷ୍ଠ ସାମ୍ବାଦିକ ରବି ଦାସ, ବରିଷ୍ଠ ରାଜନେତା ତଥା ସମାଜସେବୀ ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ବିଜେପି ନେତ୍ରୀ ସୀମନ୍ତିନୀ ଜେନା, ଶେଖ ସୈଫୁଲ୍ଲା ଖାନ, ରତିକାନ୍ତ ପ୍ରଧାନ, ଦିଲ୍ଲୀପ କୁମାର ସାମଲ ପ୍ରମୁଖ ଚାଷୀ ଯୋଗଦେଇ ନିଜ ନିଜର ଶାଣିତ ବକ୍ତବ୍ୟରେ ଅସନ୍ତୋଷ ଜାହିର କରିଥିଲେ। ଯାଜପୁରରୁ ଅମିତ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ରେକର୍ଡ ସଂଶୋଧନ, ୱାରସ ସଂଶୋଧନ ଏବଂ ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷତି ହେଉଛି ତାର ଇନପୁଟ ସବସିଡି ଏବଂ ଏକ୍ସଗ୍ରେସିଆ ପ୍ରଦାନ ଏବଂ ଆମର ଜମି ଯେଉଁଟା ଖରିଦି ବିକ୍ରି ହେଇପାରୁନାହିଁ ତା ରେକର୍ଡ ସଂଶୋଧନକୁ ଆସିବ। ଇଏ ଆମର ପ୍ରମୁଖ ଦାବି ଆଜି। ଏ ଦାବି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ଯଦିଓ କମିଟମେଣ୍ଟ କରିଛନ୍ତି।
ଗୁଡ଼ାକ ଗାଁ ଗୁଡ଼ିକ ରହିଛି, 8ଟି ଗାଁ ରହିଛି, ଗାଁ ଲୋକମାନଙ୍କର ରହିଛି, ଅନଏଷ୍ଟାବ୍ଲିଶ ହେଇ ଅଛି ତାଙ୍କ ରେକର୍ଡ଼ ସବୁ, ଯେଉଁଥିପାଇଁ ସେମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, କିଛି ପାଇପାରୁନାହାନ୍ତି, ଇନପୁଟ୍ ପାଇପାରୁନାହାନ୍ତି, ଋଣ ବି ନେଇପାରୁନାହାନ୍ତି, ତାଙ୍କ ପିଲାମାନଙ୍କ କଥା ବି ହେଇପାରୁନାହାନ୍ତି। ଆର ବ୍ୟବସ୍ଥା କରିବା କେମିତି ହେବ? ସେ ତ କହିଲେ ଯେ ମୋର ଷ୍ଟାଫ୍ ନାହିଁ ଯେଉଁ କରିପାରୁନି, ମୁଁ ଲେଖିକି ଦେବି, ସରକାର ଯଦି ଷ୍ଟାଫ୍ ଦେବେ ମୁଁ କରିଦେବି। କିନ୍ତୁ ପୂର୍ବରୁ ଯେଉଁଥିରେ ଏମାନେ ପାଇନାହାନ୍ତି, ଯେମିତି ବନ୍ୟା ହେଉ, ଫନି ହେଉ ବା ଅନ୍ୟାନ୍ୟ କେଉଁଥିରେ ଯେଉଁ ଲୋକମାନେ ପାଇନାହାନ୍ତି, ସେ କହିଛନ୍ତି 2-3 ଭିତରେ ସେ କାମ ସେ କରିଦେବେ। ଏଇ ଲୋକମାନେ ଯେଉଁ ପାଆନ୍ତି ରେକର୍ଡ଼ ଅଛି, ପ୍ଲଟ୍ଟା ତ 2 ଦିନ ଭିତରେ କରିଦେବେ ବୋଲି କହିଛନ୍ତି। ଅନ୍ୟଗୁଡ଼ା ମଧ୍ୟ ଯେଉଁମାନେ ନ ପାଇଛନ୍ତି ସେମାନେ ଦରଖାସ୍ତ କଲେ।